ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍? I Hope ଆପଣମାନେ ସମସ୍ତେ ଭଲ୍ ଥିବେ। ଦୁଇପହରେ ମୁଇଁ ଶୁଇକରି ଉଠ୍ସି ଆଉ ସିଧା ପଲେଇ ଆସି ବାଏର୍ ଆଡ଼େ। ଆଉ ବାଏର୍ ଆଡ଼େ ଟିକେ ଆସି ବେଲେ ଇନ ଟିକେ ଟିକେ ଖରା ଦଉଥିସି ବେଲେ ମତେ ତ ବଢ଼ିଆ ଲାଗିଯାଏସି। ତାର୍ପରେ ଇନୁ ଆମର୍ ଲେମ୍ବୁ ଗଛକେ ଦେଖ୍ସି ବେଲେ ଆମର୍ ଲେମ୍ବୁ ଏତ୍କିଟେ ଫଲିଥିସି ଯେ ନି କହନ। ମୁଇଁ ତ ଏଖେନ୍ ଇ ଲେମ୍ବୁ ମାନଙ୍କୁ ସବକୁ ତୁଲବି ବୋଲିକରି ଭାବସି। ଯେନ୍ତା କି ବତାଲି, ଇନୁ ଖରା ଦଉଛି ଟିକେ ଟିକେ ବେଲେ ମୋର୍ ମୁହେଁ ପଡ଼ି ଯାଉଛେ ବେଲେ ସେ ଖରାଟା ମତେ ସୁରୁତ୍ ଲାଗୁଛେ। ଆଉ ଇନୁ ଗେଣ୍ଡୁ ଫୁଲ୍ ଗଛ ଏନ୍ତା ହେଇଛେ ଦେଖ, ଆଉ ଇନୁ ଫୁଲ୍ ପୁରା କେତେନି କେତେ ଫୁଟିଛେ ଆଉ ଗଛଟା କେତେ ଛୋଟ ଅଛେ। ତାରପରେ ଏଇଟା ଗୁଟେ ଗରୁଡ଼ ଗଛ କହେସନ୍। ଦେଖ, କେନ୍ତା ଲାଲ ଲାଲ ଫୁଲ୍ ହେଇଛେ, ମସ୍ତ ଦିଶୁଛେ। ଆଉ ଇନୁ ଧୂପ ଧୂପ ଜୁଇ ଫୁଲ୍ ଗଛ ବି ଅଛି, ଯେନ୍ଟା କି ଛୋଟ ଗଛ କେରା କେରା ଫୁଲ୍ ଫୁଟିଛେ। ତାରପରେ ଇନୁ ପୋଇ ଶାଗ ବି ଅଛେ, ଏଥି ବି ଫୁଲ୍ ଫୁଟି ବସଲାନ ଆଉ ଇନୁ ଫଲ୍ ବି ହେଇଛେ, ପାଚି ବସଲାନ କଲିଆ କଲିଆ ହେଇକରି। ତାରପରେ ଇଟା ତ ଲେମୁ ତଲେ ମୁଇଁ ଅଛେ, ଯେନ୍ଟା କି ଦେଖେଇଥିଲି। ଆଉ ତ ମୁଡ୍ ଉପରେ ଖରା ପାଉଥିସି ବେଲେ ଭଲ୍ ଲାଗୁଥିସି ବେଲେ ମୁଇଁ ଇନ ଟିକେ ଭିଡ଼ିଓ ଫିଡ଼ିଓ ବନେଇ ପକାସି। ଆଉ ଏଖେନ୍ ତ ଲେମୁକେ ତୁଲି ପକାସି। ତାରପରେ ଇନୁ ଆମର ବାଡ଼ା ଦିଆହେଇଛେ, ଯେନ୍ଟା କି କାଁଚ ଲଗାଇଛେ, ଚୋର୍ ବି ଢୁକି ନି ପାରେ। ଆଉ ଇନୁ ମୋର୍ ଆଇ ଭାତ ଡିକ୍ଚି ବସେଇ ଦେଲାନ, ଯେନେ କି ନିଆଁ ଏନ୍ତା ଜଲୁଛେ ଯେ ଡିକ୍ଚି କଲିଆ ହେଇଗଲାନ। ଆଜକା ଆମର ମାଛ ତରକାରୀ ହଉଛି। ଆଉ ଏଖେନ୍ ଏନ୍ତା ଥଣ୍ଡା ଲାଗଲାନ ଯେ ମୁଇଁ ତ ସ୍ୱେଟର ସୁଟରା ପିନ୍ଧି ପକାଲିନ।